ଜିଲ୍ଲା କ୍ରିକେଟ ସଂଘ ପକ୍ଷରୁ ସୋନପୁର ଗାନ୍ଧି ଷ୍ଟାଡିୟମ୍ ଠାରେ ଆୟୋଜିତ ହୋଇଥିବା 36ତମ ସର୍ବ ଭାରତୀୟ ଲାଲ୍ ମନି କ୍ରିକ୍ ଫେଷ୍ଟ୍ 2025 ଶନିବାର ସନ୍ଧ୍ୟା 7ଟାରେ ମହାସମାରୋହରେ ଶୁଭ ଉଦ୍ଘାଟନ ହୋଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସୋନପୁର ବିଧାୟକ ଶ୍ରୀ ନିରଞ୍ଜନ ପୂଜାରୀ ଯୋଗଦେଇ ଏହାକୁ ଶୁଭ ଉଦ୍ଘାଟନ କରି ଲାଲମନି କ୍ରିକେଟ ସୁବର୍ଣ୍ଣପୁର ଜିଲ୍ଲାର ମର୍ଯ୍ୟାଦା ବଢ଼ାଇଛି। ଏଣୁ ଏହି ଟୁର୍ଣ୍ଣାମେଣ୍ଟ କିଭଳି ଆହୁରି ବ୍ୟାପକ ସ୍ତରରେ ପ୍ରତିଷ୍ଠା ହେବ, ଖେଳ ଶୃଙ୍ଖଳା ହେବ ଓ ଷ୍ଟାଡିୟମର ସୌନ୍ଦର୍ଯ୍ୟ ବଢ଼ିବ, ସେ ଦିଗରେ ସମସ୍ତ ସିଟିଜେନ୍ ଯତ୍ନବାନ ହେବାକୁ ମତ ରଖିଥିଲେ। ସମ୍ମାନିତ ଅତିଥି ଭାବେ ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ତାମସୀ ତାମସିନ୍ଦା ନାୟକ, କ୍ରିକେଟ ସଂଘ ସଭାପତି ଶ୍ରୀରାମ ଶଙ୍କର ସାହୁ, ସମ୍ପାଦକ ପ୍ରଦୀପ କୁମାର ସେଠୀ, ବରିଷ୍ଠ ସଦସ୍ୟ ବି ସତ୍ୟନାରାୟଣ ରାଓ ଯୋଗ ଦେଇଥିଲେ। ସମସ୍ତ କ୍ରିକେଟ ଟିମ୍ର ଫ୍ରାଞ୍ଚାଇଜ୍ମାନଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ସଭାପତି ଶ୍ରୀ ସାହୁ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ବି ସତ୍ୟନାରାୟଣ ରାଓ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ପରେ ଏହି ଷ୍ଟାଡିୟମଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସଙ୍ଗୀତକାର ବ୍ରହ୍ମା କୁମ୍ଭାର ଟ୍ରୁପ୍ କଳାକାରଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରାଯାଇଥିବା ବେଳେ ଗେଷ୍ଟ ଆର୍ଟିଷ୍ଟ ସଜନୀ ଅତି ସୁନ୍ଦର ଗୀତରେ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ।
ଏଟାକେ ଆମେ ଆଉ ବହୁତ ଉଚ୍ଚ କୋଟିର ଟୁର୍ଣ୍ଣାମେଣ୍ଟ ବନାବାର ଚେଷ୍ଟାରେ ଅଛୁଁ। ଆମେ ପଡ଼ିଆରେ ଆଗ ମ୍ୟାଟ୍ରେ ଖେଲୁଥିଲୁ, ଏବେ ଓସିଓର ଦୟାରୁ ଆମେ ପାଇଗଲୁ ପିଚ୍। ପିଚ୍ ତିଆରି କରିକି ସେ ଆମକୁ ଦେଇଛନ୍ ଏବଂ ବହୁତ ବଢ଼ିଆ ବଢ଼ିଆ ଟିମ୍ ମଧ୍ୟ ଚଳିତ ବର୍ଷ ଆସିଛନ୍। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ସୋନପୁରବାସୀଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଉତ୍ସାହ, ଲାଲମନି କହିଲେ ଗୋଟେ ଉତ୍ସାହ ସମସ୍ତଙ୍କର ବଢ଼ି ଆସି ସାରା ଜିଲ୍ଲାର, ଏପରିକି ଆମ ନିକଟତମ ବହୁତ ଜିଲ୍ଲାରୁ ମଧ୍ୟ ବହୁତ ଦର୍ଶକ ଆସନ୍। ଜାଗା ନାଇଁ ଥାଏ ଫାଇନାଲ୍ ଦିନ, ମୁଁ ଦେଖିଛେ ବହୁତ ଥର। ଅତୀତରେ ଓପନିଂ ବେଲେ ଯେତେବେଳେ ଆମର ବହୁତ ବଢ଼ିଆ ଗେଷ୍ଟ ଆମେ ପାଇଥିଲୁ, ସେତେବେଳେ ମ୍ୟାଚ୍ ବି ନାଇଁ ହେଇପାରି ଏନ୍ତା ଥରେ ଥରେ ଲୋକମାନେ ଏତେ ହେଇଥିଲେ। ତେଣୁ ଲାଲମନି ହେଉଛି ସୋନପୁରର ଉତ୍ସବ। ତାକେ ଆମେ କ୍ରିକେଟ ଏବଂ ଉତ୍ସବ ରୂପରେ ସବୁଥର ପାଳନ କରୁଛୁଁ। ମୁଇଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିଛେଁ ଏବଂ ହାତ ଯୋଡ଼ିକିରି ମଧ୍ୟ କହିଛେଁ ଯେ ସମସ୍ତଙ୍କର ଏଥିରେ ସାହାଯ୍ୟ ରହିଛେ, ଆଗକେ ମଧ୍ୟ ରହିଥାଉ ଏବଂ ଆମର ସୋନପୁରର ସମ୍ମାନ ସାରା ଓଡ଼ିଶାରେ କ୍ରିକେଟରେ ରହିଥାଉ।
ସୁବର୍ଣ୍ଣପୁରରୁ ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।